ଆମ ଦେଶକୁ ସ୍ୱାଧୀନତା ମିଳିବାର 75 ବର୍ଷ ପୂରିଲାଣି। ଦେଶବାସୀ 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ କରୁଛନ୍ତି। ବଡ଼ ବିଡ଼ମ୍ବନାର କଥା, ଏବେ ବି ଭୁବନେଶ୍ୱର ଓଡ଼ିଶାର ରାଜଧାନୀର କ୍ରିଷ୍ଣାପୁରୀ କଲୋନୀକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ। ଯାତାୟାତରେ ହଇରାଣ ହେବା ସହିତ ଜରୁରୀକାଳୀନ ସେବା ମଧ୍ୟ ପ୍ରଭାବିତ ହେଉଛି। ଏହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ମଳିପଡ଼ା ପଞ୍ଚାୟତ କ୍ରିଷ୍ଣାପୁରୀ କଲୋନୀରେ। ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଉପରେ ଶହ ଶହ ଲୋକ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ଧରି ଏହି କଲୋନୀର ଅଧିବାସୀମାନେ ଯାତାୟାତରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜନେତାମାନଙ୍କର ନଜର ପଡ଼ୁନାହିଁ। ଖାଲି ଭୋଟ ସମୟରେ ନେତାମାନଙ୍କର ସୁଅ ଛୁଟେ। ସରଗରୁ ଚାନ୍ଦ ତୋଳି ଆଣି ଦେବା ଭଳି ସ୍ୱପ୍ନ ଦେଖାଇ ଭୋଟ ହାତେଇ ନେବେ। ଭୋଟ ସରିଲା ପରେ ବିଜେତା ନେତାଙ୍କର ମନେ ପଡ଼େ ନାହିଁ। ଏପଟେ ଭୋଟ ଦେଇ ଆଶା ନେଇ ବସିଥିବା ଭୋଟରମାନେ ଚାତକ ପରି ନେତାଙ୍କୁ ଅନେଇଥିବେ। ଏହି କଲୋନୀ ଅଧୀନ ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ କଲୋନୀବାସୀ ବାରମ୍ବାର ସରକାର ଓ ନେତାଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବା କାରଣରୁ କଲୋନୀବାସୀ ନିଜ ପକେଟରୁ ଅର୍ଥ ଯୋଗାଡ଼ କରି ଏହି ରାସ୍ତାକୁ ପକ୍କା ରାସ୍ତା କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।